ଜଗନ୍ନାଥ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଦିଦିଙ୍କ ଶାଢ଼ୀ କଲେକ୍ସନ୍ ଦେଖିବା, ଚାଲନ୍ତୁ।
ହାଏ, ଚାଲନ୍ତୁ ଆଜି ଦେଖିବା ଶାଢ଼ୀ କଲେକ୍ସନ୍। ଏଇଟା ମୋର ଫାଷ୍ଟ, ମୋ ଫେଭରେଟ୍ ଶାଢ଼ୀ, ରେଡ଼୍ କଲର୍। ମୁଁ ଏଇଟା ଅନଲାଇନ୍ରୁ ମଗେଇଥିଲି, ବହୁତ କମ୍ ରେଟ୍ ନେଇଥିଲା। ହେଲେ ବେଶୀ ତାକୁ ମୁଁ ୟୁଜ୍ କରିନି, ମେ ବି 3 ଟୁ 4 ଟାଇମ୍ସ ମୁଁ ପିନ୍ଧିଛି, ବେଶୀ ଥର ପିନ୍ଧିନି। ମୋତେ ଭଲ ଲାଗେ ଶାଢ଼ୀଟା। ଏଇଟା ମୁଁ ଅନଲାଇନ୍ରୁ ମଗେଇଥିଲି, ଫ୍ଲିପକାର୍ଟରୁ ମଗେଇଥିଲି। ଏଇଟା 1000 1200 ପାଖାପାଖି ନେଇଥିଲା, ମୁଁ ଠିକ୍ସେ ମନେ ନାହିଁ, କିନ୍ତୁ ଫ୍ଲିପକାର୍ଟରେ ମଗେଇଥିଲି 1000 1200 ଭିତରେ। ଆଉ ସେମିତି ସେମ୍ ପ୍ରାଇସ୍ ଅଛି, ସେଇ ଫ୍ଲିପକାର୍ଟରୁ ମଗେଇଥିଲି। ଫାଷ୍ଟ ମୁଁ ଫ୍ଲିପକାର୍ଟରେ ମଗେଇଥିଲି। ଆଉ ଏଇଟା ବି ଭଲ ଲାଗେ, ବହୁତ ସ୍ମୁଥ୍ ଅଛି, ପିନ୍ଧିବା ପାଇଁ ବି ଭଲ ଲାଗେ। କିନ୍ତୁ ଏବେ ତ ସେ ଡିଜାଇନ୍ ଆଉ ଚାଲୁନି। ତ ଫାଷ୍ଟ ଫାଷ୍ଟ 2 ଇୟର୍ସ ବ୍ୟାକ୍ରେ ଚାଲୁଥିଲା ସେ ଡିଜାଇନ୍ ସବୁ, ଏବେ ଚାଲୁନି ଆଉ। ଏ ଶାଢ଼ୀଟା ମୁଁ ଭାଗ୍ୟଶ୍ରୀରୁ ଆଣିଥିଲି। 4 ବର୍ଷ ହେଇଗଲାଣି। ତା କପଡ଼ା ବହୁତ ସ୍ମୁଥ୍, କିନ୍ତୁ ୱେଟ୍ ଗୋଟେ ହେଭି ୱେଟ୍, ତାକୁ ପିନ୍ଧିବା ପାଇଁ ଡିଫିକଲ୍ଟ ଟିକେ ହୁଏ। ଜଣେ କିଏ ପିନ୍ଧେଇ ଦେଲେ ଆରାମସେ ପିନ୍ଧିପାରିବ। ତ ଷ୍ଟୋନ୍ କାମଟା ବି ବହୁତ ବଢ଼ିଆ ହେଇଛି। ଷ୍ଟୋନ୍ ଆଜି ପର୍ଯ୍ୟନ୍ତ 4 ଇୟର୍ସ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ତା ଷ୍ଟୋନ୍ ଗୋଟେ ବି ବାହାରିନି। ଆର କଷ୍ଟ 5000 ସମଥିଙ୍ଗ ନେଇଥିଲା। ଆଉ ସେତେବେଳେ 5000 ନେଇଥିଲା, ଏବେ ଟିକେ କମ୍ ଅଛି ଆ ପ୍ରାଇସ୍। ଏ ଶାଢ଼ୀ ତ ଏବେ ବେଶୀ ଚାଲୁନି, ପ୍ରିଣ୍ଟେଡ଼ ଚାଲୁନି, ପ୍ରିଣ୍ଟେଡ଼ ଚେଞ୍ଜ ହେଇଯାଇଛି, କିନ୍ତୁ ସେତେବେଳେ ଚାଲିଥିଲା, ସେତେବେଳେ ଭଲ ଚାଲେ ଏଇ ଶାଢ଼ୀ, ସେତେବେଳେ ଆଣିଥିଲି। ଆଉ ଏଇ ଶାଢ଼ୀଟା ମୋତେ ସବୁଠୁ ବହୁତ ବଢ଼ିଆ ଲାଗେ। ଏଇଟା ପ୍ରଥମାଷ୍ଟମୀରେ ମୋ ବୋଉ ମୋତେ ଦେଇଥିଲା। ଏଇଟା ଅନଲାଇନ୍ରୁ ହିଁ ମୋ ଭାଇ ମଗେଇଥିଲା। ଆଉ ମୋତେ ବହୁତ ବଢ଼ିଆ ଲାଗେ ଏଇ ଶାଢ଼ୀଟା। ତା କଲର୍ ବି ବହୁତ କଲର୍, ଯେମିତି ମୁଁ ସେତେବେଳେ, 3 ବର୍ଷ ହେଇଗଲାଣି ଏଇ ଶାଢ଼ୀ, 3 ବର୍ଷରୁ ମେ ବି ଅଧିକ ହେବ, ମୁଁ ଭାବୁଛି 3 ବର୍ଷ ବୋଲି। ଯେମିତି ଷ୍ଟାର୍ଟିଂରୁ ଯେତେବେଳେ ଆସିଥିଲା ଶାଢ଼ୀ, ଯେମିତି କଲର୍, ଏବେ ବି ଠିକ୍ ସେମିତି। ମୁଁ ତାକୁ ୱାଶ୍ କଲା ପରେ ବି ସେମିତି କଲର୍ ଅଛି, ତାର କଲର୍ ଚେଞ୍ଜ ହେଇନି। ଆଉ ସେମିତି ବି ସ୍ମୁଥ୍ ଅଛି ଶାଢ଼ୀ, ସେମିତି ସ୍ମୁଥ୍।
କୁହ।
ଏଇଟା ମୁଁ ଅନଲାଇନ୍ରୁ ତ ଭାଇ ମଗେଇଥିଲା। ଆକ୍ଚୁଆଲି ମୁଁ ତାର ପ୍ରାଇସ୍ ଜାଣିନି, ମେ ବି 1000 ଭିତରେ ନେଇଥିବ ମେ ବି, ଠିକ୍ସେ ଜାଣିନି ବି। ଶାଢ଼ୀଟା ମୋତେ ଭଲ ଲାଗେ। ତାପରେ ନେକ୍ସଟ ଶାଢ଼ୀ, ଏଇଟା ମୋତେ ମୋ ଭାଉଜ ଗିଫ୍ଟ କରିଥିଲେ। ସିଏ ଏଟାର କଷ୍ଟ ମୁଁ ଜାଣିନି, ସିଏ ମୋ ପାଇଁ ନେଇକି ଆସିଥିଲେ। ଆଉ ଏଇ ଶାଢ଼ୀଟା ବି ମୋତେ ବହୁତ ବଢ଼ିଆ ଲାଗେ ଆଜି ପର୍ଯ୍ୟନ୍ତ। ସବୁବେଳେ ତା ଡିଜାଇନ୍ ଚେଞ୍ଜ ହେଇଯାଇଛି, ତା ଡିଜାଇନ୍ ଆଉ ନାହିଁ, କିନ୍ତୁ ଏବେ ବି ଷ୍ଟିଲ୍ ମୋତେ ଏ ଶାଢ଼ୀ ପିନ୍ଧିବା ପାଇଁ ବହୁତ ବଢ଼ିଆ ଲାଗେ। କମ୍ଫର୍ଟେବୁଲ୍, କଲର୍ ଡିସକଲର୍ ନାହିଁ, ବହୁତ ଗ୍ଲେସ୍, ଖରାରେ ବି ଗ୍ଲେସ୍ କରିବ, ନାଇଟ୍ ସମୟରେ ବି ଗ୍ଲେସ୍ କରିବ, ଦିନ ରାତି ସବୁ ଟାଇମ୍ରେ ଗ୍ଲେସ୍ କରିବ। ବହୁତ ସୁନ୍ଦର ଶାଢ଼ୀ ଆଉ ସ୍ମୁଥ୍ ବି, କମ୍ଫର୍ଟେବୁଲ୍ ବି, ପିନ୍ଧିକି ସବୁ କାମ କରିପାରିବ। ଏଇ ଶାଢ଼ୀ ପିନ୍ଧିକି କିଛି ଅନକମ୍ଫର୍ଟେବୁଲ୍ ଲାଗିବନି, ପୁରା କମ୍ଫର୍ଟେବୁଲ୍ ଶାଢ଼ୀ। ଏଇଟା ବି ମୁଁ ଅନଲାଇନ୍ରୁ ମଗେଇଥିଲି। ଆକ୍ଚୁଆଲି ଏଇଟା ତ ଆମ ଓଡ଼ିଶାରେ ବେଶୀ ଚାଲେନି ଏ ଶାଢ଼ୀ। ଏ ଶାଢ଼ୀ ୱେଷ୍ଟ ବେଙ୍ଗଲରେ ଅଧିକ, ୱେଷ୍ଟ ବେଙ୍ଗଲୀ ସବୁ ବେଙ୍ଗଲୀ ହିଁ ପିନ୍ଧନ୍ତି। ମୋର ବେଙ୍ଗଲୀ ଫ୍ରେଣ୍ଡ ବହୁତ ଅଛନ୍ତି, ତ ସେଇଥିପାଇଁ ତ ମୋ ରୁମମେଟ୍ ବି ସବୁ ବେଙ୍ଗଲୀ ଥିଲେ। ସିଏ ତ ସେ ଆମେ ଏକାବେଳେ ଚାରିଟା ପାଞ୍ଚଟା ପିସ୍ ମଗେଇଥିଲୁ ଅନଲାଇନ୍ରୁ। ଆଉ ବ୍ଲାଉଜ୍ ପିସ୍ ନଥିଲା, ସିଙ୍ଗିଲ୍ ଶାଢ଼ୀ ଥିଲା, 1200 ନେଇଥିଲା। ଆଉ ସେ କପଡ଼ା ବି ବହୁତ ସ୍ମୁଥ୍, ପୁରା କଟନ୍, ପିଓର କଟନ୍ଟା, ସ୍ମୁଥ୍ ଶାଢ଼ୀ, ବହୁତ ସ୍ମୁଥ୍, ବହୁତ କମ୍ଫର୍ଟେବୁଲ୍। ପ୍ରାଇସ୍ ବି ଠିକ୍ଠାକ୍ ଅଛି, ବେଶୀ ପ୍ରାଇସ୍ ବି ନୁହଁ। ଆଉ ଆକ୍ଚୁଆଲି ଏଇ ଶାଢ଼ୀରେ ବ୍ଲାଉଜ୍ ଷ୍ଟିଚିଂ ନାହିଁ, ବ୍ଲାଉଜ୍ କିଣିବା ପାଇଁ ପଡ଼ିବ, ନହେଲେ ଶାଢ଼ୀ ବହୁତ ଭଲ। ନେକ୍ସଟ ଶାଢ଼ୀ, ଏଇଟା ମୋତେ ମୋ ମାମୁଁ ଜଣେ ଗିଫ୍ଟ କରିଥିଲେ, ୟେଲୋ କଲର୍। ତ ଯାହାର ବି ହଳଦୀ ଫଙ୍କସନ୍ ହୁଏ, ହଳଦୀରେ ମୁଁ ଏଇ ଶାଢ଼ୀଟା ପିନ୍ଧେ, ବହୁତ ବଢ଼ିଆ ଲାଗେ। ସ୍ମୁଥ୍ ବି ବହୁତ ଅଛି। ଆଉ ମୋତେ ତ ଶାଢ଼ୀ ପିନ୍ଧିବା ପାଇଁ ଟାଇମ୍ ହିଁ ଜମା ହୁଏନି। ଆଉ ଯେତେବେଳେ ବି କୌଣସି ଅକେଜନ୍ ପଡ଼େ, ହଳଦୀ ଟାଇମ୍ଟା ଆସେ, ମୁଁ ହଳଦୀ ଟାଇମ୍ରେ ଏଇ ଶାଢ଼ୀଟା ହିଁ ପିନ୍ଧେ। ଏଇଟା ମୁଁ କୁଇନ୍ କଲେକ୍ସନ୍ରୁ ଆଣିଥିଲି, କଟକ ଚୌଧୁରୀ ବଜାର କୁଇନ୍ସ କଲେକ୍ସନ୍ରୁ ଆଣିଥିଲି। ସେଟା ବହୁତ ସ୍ମୁଥ୍ ଆଉ ମାନେ ମଲ୍ଟି କଲର୍ ଶାଢ଼ୀ, ଆଉ ଷ୍ଟୋନ୍ ବି ତାର କାମ ପୁରା ଫେନ୍ସି କାମ, ପୁରା ମସ୍ତ କାମ ହେଇଛି, ତା ବର୍ଡ଼ର ବି କାମ ମସ୍ତ। ତାକୁ ଯେତେ ୱାଶ୍ କଲେ ବି ଷ୍ଟୋନ୍ ବାହାରିବାର ନାହିଁ, ଷ୍ଟୋନ୍ ସେମିତି। ବହୁତ କମ୍ଫର୍ଟେବୁଲ୍ ଶାଢ଼ୀ। ଆଉ ଏଇଟା ମାନେ ଦେଖନ୍ତୁ, ପୁରା ଟୋଟାଲ୍ ବଡ଼ି କାମଟା ସେମିତି, ତା ବଡ଼ି ସାରା ହିଁ ସେମିତି ହେଇଛି। ଆଉ ବି ସ୍ମୁଥ୍, କଲର୍ଟା ଯେମିତି ଗ୍ଲେସ୍ କରୁଛି, ଶାଢ଼ୀଟା ବି ସେମିତି ପୁରା ବହୁତ ସ୍ମୁଥ୍ ଶାଢ଼ୀଟା। ଆଉ ପ୍ରାଇସ୍ 3500 ସମଥିଙ୍ଗ ନେଇଥିଲା। ଡିସକାଉଣ୍ଟ ବି, କୁଇନ୍ କଲେକ୍ସନରେ ଡିସକାଉଣ୍ଟ ବି ଅଛି। କୁଇନ୍ କଲେକ୍ସନରେ ତ ଶାଢ଼ୀ ମୁଁ ସବୁବେଳେ ଆଣେ। କୁଇନ୍ କଲେକ୍ସନ୍ ଶାଢ଼ୀ ବେଷ୍ଟ। ମାନେ ସେ କଲେକ୍ସନକୁ ଗଲେ ତୁମକୁ ଆଉ ମାନେ ଅନକମ୍ଫର୍ଟେବଲ୍ ତୁମେ ଫିଲ୍ କରିବନି, କମ୍ଫର୍ଟେବଲି ତୁମେ ଶାଢ଼ୀ ନିଜ ପସନ୍ଦରେ ତୁମେ ଶାଢ଼ୀ ପାଇପାରିବ ସେଇଠି। ବହୁତ ବଢ଼ିଆ, ମାନେ ଭଲ ଭଲ, ବହୁତ ଭଲ ଭଲ ଶାଢ଼ୀ ମିଳେ। ସେଟା ବି ବହୁତ, ମୁଁ ଏଇ ଶାଢ଼ୀଟା ମୁଁ ଯେତେ ଥର ପିନ୍ଧିଛି, ସମସ୍ତେ କହନ୍ତି ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁଛି। ପୁରା ମଲ୍ଟି କଲର୍ଟା। ମୋତେ ଆକ୍ଚୁଆଲି ରେଡ଼୍ ଫେଡ଼୍ କଲର୍ ଏତେ ପସନ୍ଦ ନୁହଁ, ସେଇଥିପାଇଁ ମୁଁ ସବୁବେଳେ ମଲ୍ଟି କଲର୍ ହିଁ ଆଣେ। ଆଉ ମୁଁ ଯେତେବେଳେ ଫାଷ୍ଟ କୁଇନ୍ କଲେକ୍ସନ୍ ଗଲି, ମୋତେ ମୋ ଚଏସ୍ରେ ହିଁ ମିଳିଗଲା, ମଲ୍ଟି କଲର୍ ଗୋଟେ ମିଳିଗଲା। ଏଇଟା ନେକ୍ସଟ ଶାଢ଼ୀ। ଏଇଟା ପାଟଟା, କାଞ୍ଜି ପାଟଟା। ଏଇଟା ବି ସେ କୁଇନ୍ କଲେକ୍ସନରୁ ଆଣିଥିଲି। ଏଇଟା 4000 ସମଥିଙ୍ଗ ନେଇଥିଲା। ଏ ଶାଢ଼ୀଟା ଯଦି କି ଜଣେ ପିନ୍ଧିବା ଲୋକ ତ ଭଲ ପିନ୍ଧି ଶିଖିଛି, ଯଦି ପିନ୍ଧିବ ତାହେଲେ ବହୁତ ଭଲସେ ପିନ୍ଧିପାରିବ। ଆକ୍ଚୁଆଲି ମୁଁ ଏଇ ଶାଢ଼ୀକି ଠିକ୍ସେ ପିନ୍ଧିପାରେନି, ସେଇଥିପାଇଁ ମୋତେ ଟିକେ ଇଏ ଲାଗେନି। କିନ୍ତୁ ଶାଢ଼ୀ ବହୁତ ସ୍ମୁଥ୍, କମ୍ଫର୍ଟେବଲ୍ ବି, କିନ୍ତୁ ପିନ୍ଧିବା ଦରକାର ଟିକେ ତାକୁ ପ୍ଲେଟ୍। ଏଇ ଶାଢ଼ୀରେ ଭଲ ପ୍ଲେଟ୍ ନ ପଡ଼ିଲେ ଭଲ ଲାଗିବନି। ତ ଭଲ ପ୍ଲେଟ୍ ପକାଇବା ପାଇଁ ଆଉ ଜଣେ ପିନ୍ଧିବା ପାଇଁ ଯଦି କିଏ ଲୋକ ଗୋଟେ ଥିବ, ପିନ୍ଧେଇବ, ତାହେଲେ ଠିକ୍ଠାକ୍ ଲାଗିବ, ଭଲ ଲାଗିବ।
କୁହ।
ଆର ବି ମୁଁ ଏଇ ଶାଢ଼ୀରେ ବି ମୁଁ ବ୍ଲାଉଜ୍ ପିସ୍ କଟେଇଛି। ଆକ୍ଚୁଆଲି ବ୍ଲାଉଜ୍ ମୁଁ କଟେଇଥିଲି, ଷ୍ଟିଚିଂ ପାଇଁ ଦେଇଥିଲି। ସେ ଯେଉଁ କୁଇନ୍ କଲେକ୍ସନରେ ହଲ୍ରେ, ସେ କୁଇନ୍ କଲେକ୍ସନ୍ ଥ୍ରୁରେ ସେ କାଟୁଛନ୍ତି, ବହୁତ ଅଛନ୍ତି। ଆକ୍ଚୁଆଲି କାଟିଲେ ମୋ ପାଖରୁ ପ୍ରାଇସ୍ ଅଧିକ ନେଇଯାଇଛନ୍ତି। ମୁଁ ତ ଏମିତି ଫିଡ଼ବ୍ୟାକ୍ ଦେବି, ବହୁତ ବ୍ୟାଡ଼୍ ଫିଡ଼ବ୍ୟାକ୍ ତ ବହୁତ ବ୍ୟାଡ଼୍। ଅବଶ୍ୟ କାଟିଛନ୍ତି ଭଲ, କିନ୍ତୁ ସାଇଜ୍ ସେମିତି ଠିକ୍ଠାକ୍, ଯେଉଁ ହିସାବରେ ସେମାନେ ପ୍ରାଇସ୍ ନେଲେ ସେଇ ହିସାବରେ କାଟି ପାରିଲେନି ଠିକ୍ସେ। ଯଦି ଆପଣମାନେ କିଏ କୁଇନ୍ କଲେକ୍ସନ୍ ଯାଉଛନ୍ତି, ତାହେଲେ କୁଇନ୍ କଲେକ୍ସନ୍ରେ ଷ୍ଟିଚିଂ ପାଇଁ ଦିଅନ୍ତୁନି, ତ ଆଉ କେଉଁଠି ଆପଣ କମ୍ଫର୍ଟେବଲ୍ ଜାଗାରେ ଦିଅନ୍ତୁ। ମୋ ହିସାବରେ ବାହାର ମାନେ ମୋ ପାଖରୁ ନେଇଗଲେ ପ୍ରାଇସ୍ 600 ପର୍, ମାନେ ମୁଁ ଦୁଇ ଖଣ୍ଡ ବ୍ଲାଉଜ୍ ଏଇଟା ବି କାଟିଥିଲି, ଏଇ ଶାଢ଼ୀଟା ବି ନେଇଥିଲି। ଏଇ ଶାଢ଼ୀ ମୁଁ ସାଙ୍ଗରେ ଦୁଇଟା ଆଣିଥିଲି। ଏଇଟାରେ 600।
ବ୍ଲାଉଜ।
ଏଇ ବ୍ଲାଉଜଟା ବି ମୁଁ ସେମିତି ସେଇଠି କାଟିଥିଲି। ଏ ବ୍ଲାଉଜରେ ମୋର 600 ନେଇଗଲେ ବ୍ଲାଉଜ୍ କଟିଂରେ। ଏ ବ୍ଲାଉଜ୍ କଟିଂରେ ବି ମୋର 600, 1200 ନେଇଗଲେ କଟିଂରେ, କିନ୍ତୁ ବହୁତ ବେକାର କାଟିଛି। ଏଇଟା ଷ୍ଟିଚିଂଟା, ଏଇ ଷ୍ଟିଚ୍ କରିଛନ୍ତି, ବହୁତ ଅନକମ୍ଫର୍ଟେବୁଲ୍ ହେଉଛି। ବ୍ଲାଉଜ୍ ପିନ୍ଧିଲା ପରେ ଭଲ ଲାଗୁନି। ଏ ଶାଢ଼ୀ ମାନେ କୁ ଏଇ ବ୍ଲାଉଜ୍ ଜମା ଭଲ ହିଁ ଲାଗୁନି, ମୋତେ ଅନକମ୍ଫର୍ଟେବୁଲ୍ ଲାଗୁଛି। ମାନେ ସେଇ ହିସାବରେ ଆପଣ ଯଦି କୁଇନ୍ କଲେକ୍ସନ୍ରୁ ଶାଢ଼ୀ ଆଣୁଛନ୍ତି, ତାଙ୍କ କଥା ମାନିକି ତାଙ୍କ ଜାଗାରେ ଷ୍ଟିଚିଂ ପାଇଁ ଦିଅନ୍ତୁନି। ଯଦି ଷ୍ଟିଚିଂ ପାଇଁ ଦେଉଛନ୍ତି, ତାହେଲେ ଯିଏ ଏକ୍ସପେରିଏନ୍ସ ଲୋକ ଦେଖିକି ତାକୁ ଦିଅନ୍ତୁ। ଯେଉଁ ନ୍ୟୁ ଏବେ ଏବେ ଶିଖୁଛନ୍ତି, ସେଇମାନଙ୍କୁ ଦିଅନ୍ତୁନି। ତ ମୁଁ ସେଇ ଯେଉଁ ଯିଏ ଜଣେ ନ୍ୟୁ ଶିଖୁଛନ୍ତି, ତାଙ୍କ ଭାଗ୍ୟରେ ମୋ ବ୍ଲାଉଜଟା ପଡ଼ିଗଲା। ତ ସେଇଥିପାଇଁ ମୋ ବ୍ଲାଉଜ୍ ବହୁତ ଖରାପ, କଟିଂଟା ବହୁତ ଖରାପ ହେଇଛି। ମୋତେ ବହୁତ ଗିଲ୍ଟି ଫିଲ୍ ହେଉଛି କି ମୁଁ କଟିଂଟା, ଶାଢ଼ୀଟା ମୋତେ ଏତେ ଭଲ ଲାଗୁଛି, କିନ୍ତୁ ବ୍ଲାଉଜ୍ କଟିଂଟା ଭଲସେ, ମାନେ ଦେଖନ୍ତୁ, ସାଇଡ଼୍ ଚେନ୍ ବି ହେଇଛି, ବ୍ଲାଉଜ୍ ବ୍ୟାକ୍ କଟିଂଟା ବି ଭଲ କରିଛନ୍ତି, କିନ୍ତୁ ଏଇ କଟିଂଟା ଟିକେ ଏତେ ବେକାର କରିଛନ୍ତି ଯେ ଏତେ ପିନ୍ଧିବା ପାଇଁ ଅନକମ୍ଫର୍ଟେବୁଲ୍ ଲାଗୁଛି। ଏଇଟା ପୁରା ବହୁତ ବେକାର କରିଦେଇଛନ୍ତି, ଏଇଠୁ ବହୁତ ବେକାର ହେଇଛି। ଯାହା ହଉ, ତ କାଟି ସାରିଲେଣି, ସେଥିରେ ପିନ୍ଧିବା ପାଇଁ ପଡ଼ିବ। ନେକ୍ସଟ ଏଇ ବ୍ଲାଉଜଟା ବି ଭଲ ହେଇଛି। ଏଇଟା ସେମିତି ଏଇ ଜାଗାରେ ସବୁବେଳେ ସେ ତାଙ୍କର ଅନକମ୍ଫର୍ଟେବୁଲ୍ ମୋତେ ଏଇ ଜାଗାରେ ହିଁ ଲାଗୁଛି। ଏଇଠି ପୁରା ଟେକି ହେଇକି ରହିଲା ଭଳିଆ ରହୁଛି, ଭଲ ଲାଗୁନି। କିନ୍ତୁ ଆର କପଡ଼ା ବହୁତ ଭଲ, ପୁରା ଦେଖନ୍ତୁ, ପୁରା ସ୍ମୁଥ୍। ତା ଷ୍ଟୋନ୍ କାମଟା ବି ଭଲ ସେମିତି। ଷ୍ଟୋନ୍ ହାତ ମାରିଲା ବେଳକୁ ଜମା ଉଠୁ ହିଁ ନାହିଁ। ଯେତେ ୱାଶ୍ କଲା ପରେ ବି ଷ୍ଟୋନ୍ ବାହାରିବାର ନାହିଁ। ଆଉ ବାକି ଏଥିରେ କଟିଂ ଠିକ୍ଠାକ୍ ଚଳିବ, ଖାଲି ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଛି, ଟିକେ ଟାଇଟ୍ ଫିଟିଂଟା। ଏଇ ଯେଉଁ ହାତ ସାଇଡ଼୍ରେ ଯେଉଁ ଫିଟିଂ କରୁଛନ୍ତି, ଏଇ ସାଇଡ଼୍ରେ ଟିକେ ଫିଟିଂଟା ଟିକେ କମ୍ଫର୍ଟେବୁଲ୍ ଲାଗୁନି, କପଡ଼ା ପୁରା ଉଠିକି ରହୁଛି, ସେଇଥିପାଇଁ ଅନକମ୍ଫର୍ଟେବୁଲ୍ ଲାଗୁଛି। ଆଉ ନହେଲେ ବ୍ୟାକ୍ ସାଇଡ଼୍ର କଟିଂ ଯାହା ବି ଅଛି ଚଳିବ, ବେଶୀ କିଛି ଇଏ ନାହିଁ, ଚଳିବ।
କୁହ।
ନେକ୍ସଟ ଶାଢ଼ୀ ଏଇଟା। ଏଇଟା ବି ମୁଁ ସେଇ କଟକରୁ ଆଣିଥିଲି। ଏଇଟା 2500 ପାଖାପାଖି ପଡ଼ିଥିଲା ମେ ବି, ବହୁତ ଦିନ ହେଇଗଲାଣି। ଆଉ କପଡ଼ାଟା ବହୁତ ରଫ୍ କପଡ଼ା। ଆକ୍ଚୁଆଲି ଅଧିକ ଟିକେ କଷ୍ଟ ଦେଇକି ଅଧିକା ପ୍ରାଇସ୍ ପଡ଼ିଥିଲେ ଏ ପାଟରେ ଭଲ ଆସିଥାନ୍ତା। ଏଇଟା ପ୍ରାଇସ୍ ଭଲ ନାହିଁ। ଏ କମ୍ଫର୍ଟେବୁଲ୍ ଲାଗେ ମୋତେ ଏଇଟା ପିନ୍ଧିବା ପାଇଁ। ଟିକେ କପଡ଼ା କ୍ୱାଲିଟି ଟିକେ ବେଶୀ ଟାଇମ୍ ତୁମେ ଏଇଟା ପିନ୍ଧିକି ରହିପାରିବନି। ତ ଏଇଟା ଟିକେ କଷ୍ଟ ବେଶୀ ନୁହଁ ନା, ଟିକେ ପ୍ରାଇସ୍ କମ୍ ନେଇଥିଲା, ତ ସେଇଥିପାଇଁ ପ୍ରାଇସ୍ ହିସାବରେ ଏଇଟା ଟିକେ ଅନକମ୍ଫର୍ଟେବୁଲ୍ ଲାଗେ। ନହେଲେ ଠିକ୍ଠାକ୍ ଅଛି, ବେଶୀ କିଛି ଖରାପ ନାହିଁ, ଠିକ୍ଠାକ୍ ଅଛି, ଚଳିବ। ତା ବ୍ଲାଉଜ୍ ପିସ୍ଟା ବି ମୁଁ ଏଇଟା ଆକ୍ଚୁଆଲି ମୁଁ ଗାଁରେ ଦେଇଥିଲି ଏଇଟା କାଟିବା ପାଇଁ। ଘରକୁ ଆସିଥିଲି, ଗାଁରେ ଦେଇଥିଲି କାଟିବା ପାଇଁ। ତା କଟିଂଟା ବି ବହୁତ ଭଲ ହେଇଛି, କଟିଂଟା ଭଲ ହେଇଛି। ତାଙ୍କ ହିସାବରେ ସେମାନେ କାଟିଛନ୍ତି। ଆଉ ମୁଁ ଆକ୍ଚୁଆଲି ଗୋଟେ ଦିନରେ ହିଁ କାଟିକି ଆଣିଥିଲି। ମୁଁ ଡିଜାଇନ୍ କିଛି ତାଙ୍କୁ କହିନଥିଲି। ଗାଁକୁ ଆସିଥିଲି ତ ମୋର ଗୋଟେ ଦିନରେ ଷ୍ଟିଚିଂ ବ୍ଲାଉଜ୍ ଦରକାର ଥିଲା, ତ ସେଇଥିପାଇଁ ମୁଁ ତାଙ୍କୁ ଗୋଟେ ଦିନରେ ହିଁ କାଟିବା ପାଇଁ କହିଦେଲି। ମୁଁ ରାତିରେ ଦେଲି, ମର୍ଣ୍ଣିଂରେ ଯାଇକି ତାଙ୍କ ପାଖରୁ ନେଇକି ଆସିଲି। ତ ସେଇ ହିସାବରେ ସେ ତାଙ୍କର ତାଙ୍କ ହିସାବରେ ହିଁ କାଟିଛନ୍ତି। ଆଉ ଯେତିକି ବି କାଟିଛନ୍ତି, ମୋତେ ଭଲ ଲାଗୁଛି, ଭଲ ବି କାଟିଛନ୍ତି। ବହୁତ ଦିନ ହେଇଗଲାଣି, 2 ବର୍ଷ ପାଖାପାଖି ହେଇଗଲାଣି ଏ ଶାଢ଼ୀ। ନେକ୍ସଟ, ଏଇଟା ମୁଁ ଅନଲାଇନ୍ରୁ ମଗେଇଥିଲି ଶିବରାତ୍ରି ସମୟରେ। ଏଇଟା ମୁଁ ବହୁତ ଥର ପିନ୍ଧିଛି। ମୋର ଇନଷ୍ଟାରେ ଭିଡ଼ିଓ ବି ଅଛି, ଏଇ ଶାଢ଼ୀରେ ଇନଷ୍ଟାରେ ଭିଡ଼ିଓ ବି ଅଛି। ଦୁଇ ତିନି ବହୁତ ଥର, ମିନିମମ୍ 5-6 ଥର ଏଇ ଶାଢ଼ୀ ପିନ୍ଧିଛି ମୁଁ। ଏଟା କଟକ ବି ନେଇକି ଯାଇଛି। ସେ ଘରେ ତ ମୁଁ ପ୍ରାୟତଃ ଶାଢ଼ୀ, ସବୁ ଶାଢ଼ୀ ଘରେ ହିଁ ରଖେ। କଟକରେ ମୁଁ ଶାଢ଼ୀ ହିଁ ରଖେନି, ୟୁଜ୍ କରେନି। ଆଉ ଏଇ ଶାଢ଼ୀଟା ହିଁ କଟକ ନେଇକି ଯାଏ, କେତେବେଳେ ପିନ୍ଧିକି ଫଟୋ ଫଟୋ ଉଠାଇବା ପାଇଁ ହିଁ ଏଇ ଶାଢ଼ୀଟା ନିଏ। ମୋ ସାଙ୍ଗମାନେ ବି ପିନ୍ଧନ୍ତି ଏଇ ଶାଢ଼ୀଟା। ଅନଲାଇନ୍ରୁ ଏଇଟା ମିଳିଥିଲା ବହୁତ କମ୍ ପ୍ରାଇସ୍ରେ, ସେତେବେଳେ 1000 ଭିତରେ ମିଳିଥିଲା ଏ ଶାଢ଼ୀ। ଆଉ ଏଇଟା ବି ମୋ ପାଖରୁ ଲିଙ୍କ୍ ନେଇକି ବହୁତ ପିଲା ବି ଏଇ ଟାଇପ୍ରେ ଅର୍ଡ଼ର କରିଛନ୍ତି, କିନ୍ତୁ କ୍ୱାଲିଟି ସେମ୍ ଆସିନି, କ୍ୱାଲିଟିରେ ଚେଞ୍ଜେସ୍ ଆସିଛି। ଯେତେବେଳେ ମୁଁ ଫାଷ୍ଟ ଅର୍ଡ଼ର କରିଥିଲି, ଏଇଟା 2.5 ବର୍ଷ ହେଇଗଲାଣି। 2.5 ବର୍ଷରେ ବହୁତ ଭଲ, ଆଜି ପର୍ଯ୍ୟନ୍ତ ବି ତା ଷ୍ଟୋନ୍ ବି ସେମିତି ଅଛି, ତା ଷ୍ଟୋନ୍ କାମ ବି ସେମିତି ବାହାରିନି। ତେଣୁ ବହୁତ ଥର ତାକୁ ୱାଶ୍ କରିଛି ନା, ତା ହିସାବରେ ସେ ଗୋଟେ ଗୋଟେ ଷ୍ଟୋନ୍ ବାହାରିଛି, ବେଶୀ ବି କିଛି ବାହାରିନି। ଯେତିକି ଅଛି ଠିକ୍ଠାକ୍ ଅଛି। ଆକ୍ଚୁଆଲି ଫ୍ଲିପକାର୍ଟରେ ହିଁ ଭଲ ଆସେ ଏଇ ଶାଢ଼ୀ ସବୁ, ଫ୍ଲିପକାର୍ଟରେ ଭଲ ଆସେ। ଟିକେ ରିଭ୍ୟୁ ଦେଖିକି ମୁଁ ଅର୍ଡ଼ର କରେ। ମୁଁ ଯେତେବେଳେ ଅର୍ଡ଼ର କରିଥିଲି, ଭଲ ଆସିଥିଲା। ନେକ୍ସଟ, ଏ ଶାଢ଼ୀଟା ବି ସେମିତି, ମୁଁ ଦୁର୍ଗା ପୂଜା ସମୟରେ ଏଇଟା ଅର୍ଡ଼ର କରିଥିଲି। ମୁଁ ଏ ଶାଢ଼ୀଟା ମାତ୍ର 2 ଥର ହିଁ ପିନ୍ଧିଛି, ସେଟା 2 ଥର ହିଁ ପିନ୍ଧିଛି। ଏଇଟା ବହୁତ ଥିନ୍ କପଡ଼ା, ବହୁତ ଥିନ୍। ଆ କଲର୍ରେ ଯଦି ତୁମେ ସାୟା ୟୁଜ୍ କରିବ, ତାହେଲେ ଭଲ ଲାଗିବ, ନହେଲେ ଅଲଗା କଲର୍ ହେଲେ ଜମା ଭଲ ଲାଗିବନି, ପିନ୍ଧି ହିଁ ପାରିବନି। ଆ କଲର୍ ବି ଭଲ ଲାଗୁଛି, ସେମିତି ଗ୍ଲେଜ୍ ଅଛି, ତା ବର୍ଡ଼ର କାମ ବି ଭଲ ଅଛି। ମେନ୍ କଥା ହେଲା ତାର ଗୋଟିଏ ହିଁ। ଏଇଟା ବି ସେମିତି, ମାନେ ତା କଲର୍ ବି ଠିକ୍ଠାକ୍ ଅଛି, କଲର୍ କିଛି ଖରାପ ହେଇନି, କିନ୍ତୁ ବହୁତ ପତଳା ଅଛି, ବହୁତ ଥିନ୍ ଅଛି, ବହୁତ ଟିକେ ପତଳା ଅଛି। ନହେଲେ ବି ତା ବର୍ଡ଼ର ସେମିତି ଯେମିତି ଗ୍ଲେଜ୍ କରେ ବର୍ଡ଼ର ଠିକ୍ଠାକ୍ ଅଛି। ବହୁତ କମ୍ ଏଇ ଶାଢ଼ୀ ମୁଁ ବହୁତ କମ୍ ପିନ୍ଧିଛି, କେବଳ ମନ୍ଦିର ଗଲେ, ମନ୍ଦିର ତ ଗଲେ ବି ମୁଁ ପିନ୍ଧିପାରେନି। ଦୁର୍ଗା ପୂଜାରେ ହିଁ ଥରେ ବୋଧେ, ମେ ବି ଥରେ ଦୁଇଥର ଦୁର୍ଗା ପୂଜାରେ ପିନ୍ଧିଥିଲି, ଆଉ ଥରେ ବୋଧେ ପୁରୀରେ ମେ ବି ପିନ୍ଧିଥିଲି। ସେ କେବଳ 2 ଥର ହିଁ ଶାଢ଼ୀକି ପିନ୍ଧିଛି। ତ ମୁଁ ତ ପ୍ରାୟ ଟାଇମ୍ରେ ସବୁବେଳେ ଡ୍ରେସ୍ ହିଁ ପିନ୍ଧେ, ଶାଢ଼ୀ ତ ବହୁତ କମ୍ ପିନ୍ଧେ, ମୁଁ ଶାଢ଼ୀ ପିନ୍ଧିପାରେନି। ହେଲେ ବି ଭଲ ଲାଗେ ମୋତେ। ଏଇଟା ଅନଲାଇନ୍ ବି ମଗେଇଥିଲି, ଭଲ ଲାଗେ ମୋତେ। ନେକ୍ସଟ, ଏଇଟା ମୋତେ ମୋ ସାଙ୍ଗ ଗିଫ୍ଟ କରିଥିଲା। ଆକ୍ଚୁଆଲି ମୁଁ ମହାରାଷ୍ଟ୍ର ଯାଇଥିଲି, ପୁନେରୁ। ସେ ମନେ ପଡ଼ୁନି ଆକ୍ଚୁଆଲି ସେ କେଉଁଠି ମୁଁ ଆଣିଥିଲି, ଦୋକାନର ନାଁ ମୋର ମନେ ପଡ଼ୁନି। ଗୋଟେ ସପିଂ ମଲ୍ରୁ ଆଣିଥିଲି, ମୋର ଠିକ୍ସେ ମନେ ପଡ଼ୁନି କେଉଁ ଜାଗା। କିନ୍ତୁ ବହୁତ ମାନେ ପ୍ରାଇସ୍, ମୋ ହିସାବରେ ପ୍ରାଇସ୍ ଅଧିକ ନେଇଗଲା। ସେସବୁ ପେମେଣ୍ଟ ମୋ ସାଙ୍ଗ ହିଁ କରିଥିଲା। ଆକ୍ଚୁଆଲି ଏଇଟା ଷ୍ଟିଚ୍ ବାଲା, ଷ୍ଟିଚ୍ ମାନେ ଆକ୍ଚୁଆଲି ୟାକୁ କୁଞ୍ଚ କରିବା ପାଇଁ ପଡ଼ିବନି, ତାର ଷ୍ଟିଚ୍ ହେଇକି ଅଛି। ଦେଖନ୍ତୁ, ତା ହୁକ୍ ସିଷ୍ଟମ୍ ଅଛି। ଏଠି ବି ମାନେ ଷ୍ଟିଚ୍ ବାଲା କୁଞ୍ଚ ହେଇକି ଅଛି, ଖାଲି ତାକୁ ସାଇଡ଼୍ରେ ଖାଲି ବୁଲେଇକି ଲଗେଇଦେଲେ ହେଇଯିବ। ଏଇଠି ବି, ଏଠି ବି କୁଞ୍ଚ ପକେଇବା ପାଇଁ ପଡ଼ିବନି, ଏଠି ବି କୁଞ୍ଚ ପକେଇବା ପାଇଁ ପଡ଼ିବନି। ଏଇଟା ପୁରା ପାର୍ଟି ୱେର୍ ପାଇଁ, ଆଉ ପାର୍ଟି ଫାର୍ଟି କେଉଁଠି ଆଟେଣ୍ଡ କଲେ ସେଟା ଭଲ ଲାଗେ। ତ ମୋ ସାଙ୍ଗ ହିଁ ଗିଫ୍ଟ କରିଥିଲା, 4000 ସମଥିଙ୍ଗ ଏଇଟା ନେଇଥିଲା, ମୋ ସାଙ୍ଗ ହିଁ ପେମେଣ୍ଟ କରିଥିଲା। ତ ମୋ ହିସାବରେ ମହାରାଷ୍ଟ୍ରରେ ବହୁତ ଅଧିକ ପ୍ରାଇସ୍ ନେଇଗଲା। ପୁନେରୁ ହିଁ ଏଇଟା, ପୁନେରୁ ହିଁ ଆଣିଥିଲି, ପୁନେରୁ ଅଧିକ ପ୍ରାଇସ୍ ନେଇଗଲା। ଆଉ ତାର ପ୍ରାଇସ୍ ନେଇଛି ମାନୁଛି, କିନ୍ତୁ ତାର ବ୍ଲାଉଜ୍ କଟିଂଟା ବହୁତ ବଢ଼ିଆ ହେଇଛି। ସେଇଟା ବ୍ଲାଉଜ୍ ପାଇଁ ହିଁ ସେ ପଇସା ନେଇଛି ଆକ୍ଚୁଆଲି। ତା ବ୍ଲାଉଜ୍ଟା ଦେଖନ୍ତୁ, ବ୍ଲାଉଜ୍ ପାଇଁ ହିଁ ପଇସା ନେଇଛି। ବ୍ଲାଉଜ୍ କଟିଂଟା ଏଥିରେ କିଛି ହିଁ ନାହିଁ, ୱିଦାଉଟ୍ ଇନର୍ ତାକୁ ପିନ୍ଧିବା ପାଇଁ ପଡ଼ିବ। ବହୁତ ବଢ଼ିଆ ହେଇଛି। ଆଉ ଏ ଷ୍ଟୋନ୍ ତୁମେ ଯେତେ ୱାଶ୍ କଲେ ବି ଷ୍ଟୋନ୍ ବାହାରିବାର ନାହିଁ, ଏ ଷ୍ଟୋନ୍ ଜମା ବାହାରିବ ହିଁ ନାହିଁ।
ଯେତେ ୱାଶ୍ କଲେ ସେ କପଡ଼ାର ଗ୍ଲେଜ୍ ବି ସେମିତି ରହିବ। ଡେରେ ବି ଭଲ ଲାଗିବ, ନାଇଟ୍ରେ ବି ଭଲ ଲାଗିବ। ତ ନେକ୍ସଟ ଏଇଟା ଆକ୍ଚୁଆଲି ମୁଁ ମୋ ଦିଅରଙ୍କ ବାହାଘରକୁ ଆଣିଥିଲି। ଏଇଟା ଆଣିଥିଲି କଲର୍ସରୁ, କଲର୍ସ ସେଇ ଚୌଧୁରୀ ବଜାର, କଟକ ଚୌଧୁରୀ ବଜାର କଲର୍ସରୁ। ଏଇ ଶାଢ଼ୀଟା ନେଇଥିଲା 5000। କୁଇନ୍ କଲେକ୍ସନ୍ ନା, କାଟିଦେ କାଟିଦେ। ଏଇଟା ତ କଲର୍ସରୁ। ଆକ୍ଚୁଆଲି ମୁଁ କଲର୍ସ, ମୋତେ କଟକରେ ଚୌଧୁରୀ ବଜାରରେ ମୋତେ କୁଇନ୍ସ ଭଲ ଲାଗେ। କୁଇନ୍ସ କଲେକ୍ସନ୍ ଠାରୁ ମୋତେ ବେଟର୍ କଲର୍ସ ଲାଗେ। କଲର୍ସରେ ପ୍ରାଇସ୍ ବହୁତ ଭଲ ପ୍ରାଇସ୍ ନିଏ। କୁଇନ୍ କଲେକ୍ସନ୍ ଟିକେ ଅଧିକ ପ୍ରାଇସ୍ ନିଏ, କିନ୍ତୁ କଲର୍ସ ପ୍ରାଇସ୍ ଯେମିତି ନିଏ ସେମିତି ତାର କାମ ବି, ଶାଢ଼ୀର କାମ ବି ସେମିତି ଥାଏ। 5000 ଭିତରେ ବି ମୁଁ ପ୍ରିଭିୟସ୍ ଶାଢ଼ୀ ଗୋଟେ ଦେଖିଥିଲି, ପାଟଟା ଯେଉଁ ଏଇ ପାଟଟା ମୋର 4000 ସମଥିଙ୍ଗ, ମାନେ 4500 ଭିତରେ ଏ ଶାଢ଼ୀ ନେଇଛି। ଏ ଶାଢ଼ୀରେ ଏମିତି କିଛି ନାହିଁ ଅନକମ୍ଫର୍ଟେବୁଲ୍ ଲାଗୁଛି। ଏଇଟା 4900, ପାଖାପାଖି 5000 ନେଇଛି। 4900ରେ ମୋତେ ଏଇ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି। ମାନେ ଏଇଟା ମୁଁ କୁଇନ୍ କଲେକ୍ସନ୍ରୁ ଆଣିଥିଲି, ଏଇଟା ମୁଁ କୁଇନ୍ କଲେକ୍ସନ୍ରୁ ଆଣିଥିଲି, ଏଇଟା ମୁଁ କଲର୍ସରୁ ଆଣିଛି। ତ ମୋତେ କୁଇନ୍ କଲେକ୍ସନ୍ ଠାରୁ ମୋତେ ଭଲ ଲାଗେ କଲର୍ସରେ ମାନେ ସପିଂ କରିବା ପାଇଁ। କଲର୍ସରେ ଆକ୍ଚୁଆଲି ଆଫୋର୍ଡେବଲ୍ ପ୍ରାଇସ୍ ମିଳେ, ପ୍ରାଇସ୍ ଅନୁସାରେ। ଆପଣମାନେ ତ ଶାଢ଼ୀ ସବୁ ଦେଖିଲେ, କେଉଁ ଶାଢ଼ୀଟା ଭଲ ଲାଗୁଛି ଆପଣ ଭିଡ଼ିଓରେ କମେଣ୍ଟ କରିକି ନିହାତି କହିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।